ଜି.ଉଦୟଗିରିରେ ସବୁଠୁ ଥଣ୍ଡା। କନ୍ଧମାଳରେ ହାଡ଼ଭଙ୍ଗା ଶୀତର ଲହରୀ ଜାରି ରହିଛି। ଏଥିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। 6 ଡିଗ୍ରୀ ତାପମାତ୍ରା ସହ ଜି.ଉଦୟଗିରିରେ ସବୁଠୁ ଥଣ୍ଡା ଅନୁଭୂତ ହୋଇଛି। ସାରା ରାଜ୍ୟରେ ଜି.ଉଦୟଗିରିରେ ସବୁଠୁ ଥଣ୍ଡା ଅଞ୍ଚଳ। ଅଧିକ ଥଣ୍ଡା ଜାରି ରହିବା ସହ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଢାଙ୍କି ରହିଛି, ଯାହାଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ତେବେ ରାଜ୍ୟରେ 13 ଡିଗ୍ରୀ ତଳେ 12ଟି ସହର ରହିଛି। ରାଜ୍ୟର ଅନ୍ୟ ଅଞ୍ଚଳମାନଙ୍କ ମଧ୍ୟରୁ ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ତାପମାତ୍ରା ରହିଛି। ଆଞ୍ଚଳିକ ପାଣିପାଗ ସୂଚନା ଅନୁଯାୟୀ ଜି.ଉଦୟଗିରିରେ ତାପମାତ୍ରା 6 ଡିଗ୍ରୀ ରହିଛି, ଯାହାଫଳରେ ଶୀତୁଆ ସକାଳରେ ପାର୍କ ଏବଂ ଚା ଦୋକାନରେ ଭିଡ଼ ଜମୁଛି। ସ୍ଥାନେ ସ୍ଥାନେ କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ ଆଉ କିଛି ଲୋକ ନିଆଁ ଜାଳି ବସୁଛନ୍ତି। ସୁନ୍ଦରଗଡ଼ର ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଜାଡ଼ ବଢ଼ିଥିବା ପାଣିପାଗ ବିଭାଗ କହିଛି। ଅନ୍ୟପଟେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ରହୁଥିବାରୁ ରାଜ୍ୟରେ କିଛି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ତେବେ ଆସନ୍ତା 31 ତାରିଖରୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 4 ତାରିଖ ସକାଳ ଯାଏଁ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି।